ମହିଳାଙ୍କୁ ଗିରଫ କରିବାକୁ ଯାଇ ଫସିଗଲେ ଅବକାରୀ ସ୍ୟାଟେଲାଇଟ୍ ଟିମ୍। ଚାରିପଟୁ ଘେରିଗଲେ ଗାଁର ପୁରୁଷ ଓ ମହିଳା। ଗାଡ଼ି ଚାବି ଛଡ଼ାଇ ନେଇ ନାଲି ଆଖି ଦେଖାଇ ସ୍ୟାଟେଲାଇଟ୍ ଟିମ୍କୁ କଲେ ନାକେଦମ। ଘଣ୍ଟା ଘଣ୍ଟା ଧରି ବିଚ୍ ରାସ୍ତାରେ ଏକଗୋଡ଼ିଆ କରି ଛିଡ଼ା କରିଦେଲେ ଗାଁ ଲୋକେ। ମୁଣ୍ଡ କାମ କଲାନି ସ୍ୟାଟେଲାଇଟ୍ ଟିମ୍ର, ସମସ୍ତେ ହୋଇଗଲେ ଝାଳନାଳ। ଏଠି ଅବକାରୀ ସ୍ୟାଟେଲାଇଟ୍ ଟିମ୍ ଉପରେ ଭାରି ପଡ଼ିଛି ମହିଳାଙ୍କୁ ଗିରଫ କରିବା। ମହିଳାଙ୍କୁ ଗିରଫ କରି ଯେମିତି ଚକ୍ରବ୍ୟୁହ ଭିତରେ ପଡ଼ିଯାଇଛି ପୁରା ସ୍ୟାଟେଲାଇଟ୍ ଟିମ୍। ଯେଉଁ ଘଟଣାକୁ ନେଇ ଗାଁ ଲୋକେ ଏମିତି ତାତିଛନ୍ତି ଯେ ଅବକାରୀ ସ୍ୟାଟେଲାଇଟ୍ ଟିମ୍କୁ ବିଚ୍ ରାସ୍ତାରେ ଏକଗୋଡ଼ିଆ କରି ଛିଡ଼ା କରିଦେଇଛନ୍ତି। ଜଣେ ମହିଳାଙ୍କ ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଅନେକ ମହିଳା। ସମସ୍ତେ ଆସି ପ୍ରତିବାଦ କରିବା ସହିତ ନାଲି ଆଖି ଦେଖାଇ ପୁରା ଅବକାରୀ ସ୍ୟାଟେଲାଇଟ୍ ଟିମ୍କୁ ଝାଳନାଳ କରିଦେଲେଣି।
ଆପଣ କେମିତି କହିଲେ ପବ୍ଲିକ ଆପଣଙ୍କର କେହି ନୁହଁ?
ମହିଳାଙ୍କୁ ଗିରଫ କରି ନେଇଯାଉଥିବା ବେଳେ ଗାଡ଼ି ଆଗରେ ଘେରି ଯାଇଥିଲେ ଗାଁଟା ସାରା ମହିଳା ଓ ପୁରୁଷ। କେବଳ ସେତିକି ନୁହେଁ, ବିଚ୍ ରାସ୍ତାରେ ଅବକାରୀ ସ୍ୟାଟେଲାଇଟ୍ ଟିମ୍କୁ ଅଟକାଇ ହଟହଟା କରିଥିଲେ ଗାଁର ମହିଳା ଆଉ ପୁରୁଷମାନେ। ହଁ ଦର୍ଶକ ବନ୍ଧୁ, ବ୍ରାଉନସୁଗର ନା ମୁଲତାନୀ ମାଟି? ବ୍ରାଉନସୁଗର ଜବତ କରିବାକୁ ଯାଇଥିବା ବେଳେ ଅବକାରୀ ଟିମ୍ ପ୍ରବଳ ହଟହଟା ହୋଇଛି। ମିଛ କେସ୍ରେ ଫସା ଯାଇଥିବା ଅଭିଯୋଗରେ ପରିବାର ଲୋକେ ଅବକାରୀ ଟିମ୍ ଗାଡ଼ିର ଚାବି ଅଟକ ରଖିଛନ୍ତି। ଏଥିସହ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କର୍ମଦା ବଜାରରେ। ବିଶେଷ ସୂତ୍ରରୁ ଖବର ପାଇ କର୍ମଦା ବଜାରର ଜଣଙ୍କ ଘର ଉପରେ ଆଜି ସକାଳେ ଅବକାରୀ ଟିମ୍ ଚଢ଼ାଉ କରିଥିଲା। ଆଉ ସେ ଚଢ଼ାଉରେ ଅବକାରୀ ସ୍ୟାଟେଲାଇଟ୍ ଟିମ୍ କିଛି ପାଉଡର ପରି ପଦାର୍ଥ ଜବତ କରିଥିବା ବେଳେ ତା ବ୍ରାଉନସୁଗର ବୋଲି କହୁଛି। ମାତ୍ର ପରିବାର ଲୋକେ ତାହା ମାନିବାକୁ ପୁରା ଅରାଜି। ତା ମୁଲତାନୀ ମାଟି ବୋଲି ସେମାନେ ଦାବି କରୁଛନ୍ତି। ଏହି ଅଭିଯୋଗରେ ପୋଲିସ ଜଣେ ମହିଳାଙ୍କୁ ଗିରଫ କରି ଜଳେଶ୍ୱର ନେଇଯାଇଥିବା ବେଳେ ତାତିଛନ୍ତି ପରିବାର ଲୋକେ। ସେମାନେ ଚଢ଼ାଉ ପାଇଁ ଆସିଥିବା ଟିମ୍ର ଗାଡ଼ି ଚାବି ଛଡ଼ାଇ ରଖିଛନ୍ତି। ଏଥିସହ ରାସ୍ତା ଉପରେ ଧାରଣା ମଧ୍ୟ ଦେଇଛନ୍ତି। ମହିଳାଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।